No politics.
2019ର ନିର୍ବାଚନ, ଏ ନିର୍ବାଚନରେ ଖାଲି ନେତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ନାହିଁ, ଜନତାଙ୍କ ଭିତରେ କାହିଁ କେତେ ଢେର ଉତ୍ସାହ ଉଦ୍ଦୀପନା ଅଛି ତା ସ୍ପଷ୍ଟ ବାରି ହେଉଛି ଯେତେବେଳେ ଆମେ ଚେକ୍ କରୁଛୁ ଫେସବୁକ୍, ହ୍ୱାଟ୍ସଆପ୍ ବା ଟ୍ୱିଟର। ସୋସିଆଲ ମିଡ଼ିଆରେ ଏକଦମ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରେଡ଼ିଓ ଚକୋଲେଟ୍ରେ ବୋଧହୁଏ ପ୍ରଥମ ଥର ପାଇଁ କୌଣସି ପ୍ରାଇଭେଟ୍ FM ଷ୍ଟେସନର ଯେତେ କାର୍ଯ୍ୟକ୍ରମ ହେଇଛି ତା ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପ୍ରସ୍ତୁତ କରୁଛୁ ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ନୋ ପଲିଟିକ୍ସ। ନୋ ପଲିଟିକ୍ସ କାର୍ଯ୍ୟକ୍ରମରେ ଆମର ଅତିଥି ପଲିଟିକାଲ ଗେଷ୍ଟ, ଯେଉଁମାନେ ପଲିଟିକାଲ ଲିଡର୍ସ, କିନ୍ତୁ ପଲିଟିକ୍ସ ବ୍ୟତିରେକ ଆଉ କିଛି କଥା ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରୟାସ କରୁଛୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଇନଫ୍ୟାକ୍ଟ ଆପଣଙ୍କୁ ଜଣେଇବାର ପ୍ରୟାସ କରୁଛୁ। ସୋ ଆଜି ଆମ ସହିତ ଅଛନ୍ତି ବିଜେପିର ଜଣେ ଆଗଧାଡ଼ିର ନେତା ଦିଲ୍ଲୀପ ମଲ୍ଲିକ ସାର୍। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର କରୁଛି ରେଡ଼ିଓ ଚକୋଲେଟ୍ 104 FM ଧୁମିଟା ତରଫରୁ। ସାର୍, କଟକ ସଦରରେ କ'ଣ ସବୁ ସମସ୍ୟା ରହିଛି?
ଦେଖନ୍ତୁ, ମୁଁ ପ୍ରଥମେ ରେଡ଼ିଓ ଚକୋଲେଟ୍ର ଏ ଯେଉଁ ନିର୍ବାଚନ ସମ୍ପର୍କ ଯେଉଁ ଉଦ୍ୟମ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। କଟକ ସଦରର ଅନେକ ସମସ୍ୟା ଅଛି। ଆମର କଟକ ସଦର ନିର୍ବାଚନ ମଣ୍ଡଳୀ 37 ଗୋଟି ପଞ୍ଚାୟତ ଏବଂ 6 ଗୋଟି ମ୍ୟୁନିସିପାଲିଟି ୱାର୍ଡ଼କୁ ନେଇକରି ଗଠିତ। ସେଥିରେ ଚାଷ ଚାଷୀର ଅଞ୍ଚଳ, ଆମର ଜଳସେଚନର ପୁରାପୁରି ଅସୁବିଧା ଅଛି ଏବଂ ପିଇବା ପାଣି ମଧ୍ୟ ସବୁ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବା କଥା ତାହା ବି ପହଞ୍ଚି ପାରେନି। ସ୍ୱାସ୍ଥ୍ୟ ସେବା କହିଲେ ବି ଡାକ୍ତରଖାନା 5ଟାରୁ ଅଧିକ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତରଖାନାରେ ଯେଉଁ ଡାକ୍ତରଙ୍କର ଆବଶ୍ୟକତା ଅଛି ତାହା ବି ନାହିଁ। ଲୋକେ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସ୍କୁଲ ବି ଶିକ୍ଷକ ନାହାନ୍ତି, ଏ ସମସ୍ୟା ହେଇଛି। ରାସ୍ତାଘାଟ ଏ କଥା ଯାହା ବି ମଧ୍ୟ ଯେଉଁଟା ଆବଶ୍ୟକତା ସେ ଆବଶ୍ୟକତା ପୂରଣ ହେଇପାରି ନାହିଁ। କଟକ ସଦର ଲୋକେ ପ୍ରତିଶ୍ରୁତି ପାଉଛନ୍ତି, କିନ୍ତୁ ମାନେ ବାସ୍ତବ କ୍ଷେତ୍ରରେ ତାହା ପୂରଣ ହେଇପାରି ନାହିଁ, ପହଞ୍ଚି ନାହିଁ। ଏବଂ ଆଉ ଗୋଟେ କଟକ ସଦର ପାଇଁ ଯେ ଆମେ ବନ୍ୟା ଆସିଲେ କଟକ ସଦରବାସୀ ଆମେ ଭୟଭୀତ ଥାଉ, କେତେବେଳେ ବନ୍ୟା ପ୍ରବେଶ କରିବ ଆମେ ଆହୁରି ପୁଣି କ୍ଷତିରେ ପହଞ୍ଚିବୁ। ତାହା ବି ଯେହେତୁ ନଦୀ ବନ୍ଧର ସୁଦୃଢ଼ୀକରଣର ଆବଶ୍ୟକତା ଅଛି। ତେଣୁ କଟକ ସଦର ଭୌଗୋଳିକ ସ୍ଥିତି ଯାହା ଏକ ମାନେ ପୁଳା ପୁଳା ହେଇକି ଯେମିତି ଦୀପପୁଞ୍ଜ ଭଳି ତାର ଅବସ୍ଥିତି, ସେ ଅବସ୍ଥିତିର ଯେଉଁ ଅନେକ ସମସ୍ୟା ରହିଛି, ସେ ସମସ୍ୟାରେ ଲୋକେ ଆଜି ଜର୍ଜରିତ ଅଛନ୍ତି। ଯେଉଁଟାକି ଆମେ କଟକ ପାଖାପାଖି ରହୁଥିଲେ ମଧ୍ୟ ଆମେ ଯେତିକି ସୁବିଧା ସୁଯୋଗ ପାଇବା କଥା ପାଇବାରୁ ବଞ୍ଚିତ ଅଛୁ।
ଦିଲ୍ଲୀପ ଭାଇ ଏଇସବୁ ସମସ୍ୟାକୁ ଏକାଠି କରିଛନ୍ତି, ଯେଉଁ ସମସ୍ୟାକୁ ନେଇ ତାଙ୍କର ଲଢ଼େଇ ଏଥର। ଦିଲ୍ଲୀପ ଭାଇ, ଆପଣ MS ଲ କଲେଜ କଟକର ପ୍ରେସିଡେଣ୍ଟ ଥିଲେ ଷ୍ଟୁଡେଣ୍ଟସ୍ ୟୁନିୟନର, ସେଇଠୁ ଆପଣଙ୍କର ରାଜନୀତି ପ୍ରତି ଆଗ୍ରହ ଆରମ୍ଭ ହେଇଥିଲା ନା ଆଉ କିଛି ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି?
MS ଲ କଲେଜ ପୂର୍ବରୁ ମଧ୍ୟ ମୁଁ ସାଲେପୁରରେ ପାଠ ପଢ଼ିଲା ବେଳେ ସେଠୁ ରାଜନୈତିକ ଆଗ୍ରହ ହେଇଥିଲା, କିନ୍ତୁ ତାହା ପୂର୍ଣ୍ଣତା ପାଇଥିଲା ମଧୁସୂଦନ ଆଇନ ମହାବିଦ୍ୟାଳୟର। ମୁଁ ଯେତେବେଳେ ରାଜନୀତି ଛାତ୍ର ରାଜନୀତିରେ ଅଂଶଗ୍ରହଣ କରିକି ସକ୍ରିୟ ଅଂଶଗ୍ରହଣ କଲି ଏବଂ ପରବର୍ତ୍ତୀ ସମୟରେ ମୁଁ ଛାତ୍ର ସଂସଦର ସଭାପତି ହେଲି।
ଦିଲ୍ଲୀପ ଭାଇ, ନିର୍ବାଚନରେ ଟାର୍ଗେଟ କରାଯାଏ, କେବେ ଟାର୍ଗେଟ କରାଯାଏ ଯୁବଗୋଷ୍ଠୀକୁ, ମହିଳାମାନଙ୍କୁ, କେବେ ଗରିବ ଗୁରୁବା ଲୋକମାନଙ୍କୁ, ସେମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଏ, ଟାର୍ଗେଟ କରାଯାଏ ସେମାନଙ୍କୁ। ଏଇ ଇଲେକ୍ସନରେ ଏଇମାନଙ୍କୁ ଗୁରୁତ୍ୱ ଦିଆଯିବ। ଏ ନିର୍ବାଚନରେ ଆପଣଙ୍କ ପାଇଁ ଟାର୍ଗେଟ କିଏ ସେ?
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ବି ମଧ୍ୟ ଏତେ ଧନୀ ବା କଳକାରଖାନା ଏ କଥା ନାହିଁ। କଟକ ସଦର ନିର୍ବାଚନ ମଣ୍ଡଳୀ ଚାଷ ଚାଷୀର ଅଞ୍ଚଳ। ଯଦି ଗରିବ ଲୋକର ଏବଂ ଚାଷୀର ବିକାଶ ହେଇପାରିବ, ସେଥିରେ ସମସ୍ତଙ୍କର ବିକାଶ ଆସିବ। ଅନ୍ୟପକ୍ଷରେ ଆଜି ଯୁବକମାନେ ପଥଭ୍ରଷ୍ଟ ହେଇଛନ୍ତି ଏବଂ ଯୁବକମାନେ ରୋଜଗାର ପାଉନାହାନ୍ତି। କେମିତି ସେମାନଙ୍କ ରୋଜଗାର ବ୍ୟବସ୍ଥା ହେଇପାରିବ ଏବଂ ମୌଳିକ କଥା ହେଉଛି ଯଦି ସେଇ ଗରିବ ଲୋକଙ୍କର ଏବଂ ଚାଷୀଙ୍କର ଯଦି ବିକାଶ ହେଇପାରିବ, ସେଇ ବିକାଶରେ ହିଁ ସାମଗ୍ରିକ ବିକାଶ ହେଇପାରିବ ଏବଂ ତା ପରିବାରର ବିକାଶ ହେବ, ବିକାଶର ବାଟ ରାସ୍ତା ଖୋଲିପାରିବ। ଏବଂ କିଭଳି ଭାବରେ ଲୋକେ ମାନେ ଏତେ ପରିମାଣରେ ଯେଉଁ ଦୁର୍ନୀତିର ଶିକାର ହେଉଛନ୍ତି ବା ଲାଞ୍ଚର ଶିକାର ହେଉଛନ୍ତି, ସେ କଥା କେମିତି ନ ହେବ ତାହାର ବି ମଧ୍ୟ ଯତ୍ନ ନେବା ପାଇଁ ମୁଁ ଗୋଟେ ସଂକଳ୍ପବଦ୍ଧ।
ଅନ୍ୟାନ୍ୟ ନିର୍ବାଚନୀ ପ୍ରସଙ୍ଗ ଭିତରେ ଆପଣ କହିଲେ କି ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ପ୍ରତିଶ୍ରୁତି ରଖାଯାଉନି। ଦିଲ୍ଲୀପ ଭାଇ ଯେ ପ୍ରତିଶ୍ରୁତି ଯାହା ଦେଇଛନ୍ତି ବା ଦେବାକୁ ଯାଉଛନ୍ତି ସେ ପ୍ରତିଶ୍ରୁତି ସେ ରଖିବେ?
ସେ ବି ଜଣେ ରାଜନେତା, ସେ କେମିତି ଅନ୍ୟମାନଙ୍କଠୁ ଅଲଗା?
ଦେଖନ୍ତୁ, ଏଠି ମାନେ ଫରକ ହେଉଛି ଯେଉଁମାନେ ନିର୍ବାଚନ ମଣ୍ଡଳୀ ବା ଲୋକଙ୍କ ସହିତ ନଥାନ୍ତି। ମୁଁ ଆପଣଙ୍କୁ କହୁଛି, ଆମ ଦୁଇ ପୂର୍ବ ଦୁଇଟା ମାନେ 2009ରୁ ଏବଂ 2019 ପର୍ଯ୍ୟନ୍ତ ଏ ଦୁଇଟା ଟର୍ମ ଯେଉଁମାନେ ସେଠି ଲୋକ ପ୍ରତିନିଧି ହେଲେ, ସେମାନେ ସେ ନିର୍ବାଚନ ମଣ୍ଡଳୀ କେବେ ଯାଇନଥିଲେ, ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ସମ୍ପର୍କ ବି ନଥିଲା ଏବଂ ତାଙ୍କ ସହିତ ଯେଉଁ ଭାବଗତ ସମ୍ପର୍କ, ତାଙ୍କ ସମସ୍ୟା ସହିତ ଜଡ଼ିତ ନଥିଲେ ବି ତାଙ୍କ ସହିତ ମଧ୍ୟ ଯେଉଁ ମାନେ ତାଙ୍କର ସମସ୍ୟା ବା ତାଙ୍କ ସହିତ ଭାବପୂର୍ଣ୍ଣ ସମ୍ପର୍କ ନଥିଲା। ମୁଁ ଦୀର୍ଘ 11 ବର୍ଷରୁ ଅଧିକ ହେବ ମୁଁ ନିର୍ବାଚନ ମଣ୍ଡଳୀ ରାଜନୀତି କରିବି ଏ କଥାକୁ ନେଇ ମୁଁ ଛାତ୍ର ରାଜନୀତିରେ ଥିଲି, ରାଜ୍ୟ ରାଜନୀତିରେ ଥିଲି। ଯେତେବେଳେ ନିର୍ବାଚନ ମଣ୍ଡଳୀ ରାଜନୀତି କରିବି ବୋଲି ଚିନ୍ତା କଲି, ମୁଁ ଓହ୍ଲେଇଲି ସେତେବେଳେ ମୁଁ ସେବେଠୁ ଦୁଇଥର ପରାଜିତ ହେଲା ପରେ ମଧ୍ୟ ମୁଁ ମୋଟର ସାଇକେଲ ଧରିକି ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ତାଙ୍କ ଗାଁ ଦାଣ୍ଡରେ ପହଞ୍ଚିଛି, ଗରିବ ଲୋକଙ୍କ ପାଖରେ ପହଞ୍ଚି, ହରିଜନ ସାହିରେ ପହଞ୍ଚିଛି ଏବଂ ଯୁବକମାନଙ୍କ ସହିତ ମିଶିଛି ଏବଂ ପ୍ରତ୍ୟେକ ସାମାଜିକ ସଂଗଠନ, ସାମାଜିକ କାର୍ଯ୍ୟକ୍ରମରେ ବି ପହଞ୍ଚିଛି ଏବଂ ମୁଁ ଆଖିରେ ଦେଖିଛି। ମୁଁ ଚାହିଁଲେ ବି ଠକି ପାରିବିନି ବା ଚାହିଁଲେ ବସିପାରିବିନି।
ନିର୍ବାଚନରେ ହାରିଥିବା ଲୋକର ଅନୁଭୂତି ଏବଂ ଅନୁଭବ ଅଧିକ। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ନିର୍ବାଚନ ଜିତିବାକୁ ଦିଲ୍ଲୀପ ଭାଇ ପଇସା କ'ଣ ନିହାତି ଦରକାର? ବହୁତ ଦରକାର ପଇସା ଆଜିକାଲି?
ଦେଖନ୍ତୁ, ଅର୍ଥର ତ ଆବଶ୍ୟକତା ଅଛି। ଆଜି ମାନେ ପ୍ରଚାର କ୍ଷେତ୍ରରେ ହେଉ ବା ଆଜି ମିଟିଂ, ଏଇ ଯେଉଁ କଥା ହେଉଛି, ଯେଉଁ ଆବଶ୍ୟକତା ଅଛି। ଆଗରୁ ଯେମିତି ଏତେ ପୋଷ୍ଟର, ଏତେ ବ୍ୟାନର, ଏତେ ବା ପ୍ରଚାରର ମାନେ ସୁଯୋଗ ନଥିଲା, ତେଣୁ ଅର୍ଥର ଖର୍ଚ୍ଚ କମ୍ ଥିଲା। ଏବେ ଏଇ ଯେଉଁ ଆନୁଷଙ୍ଗିକ ଯେଉଁ ପ୍ରଚାର ପାଇଁ ଯେଉଁ ଆବଶ୍ୟକତା ଅଛି, ତାକୁ ନେଇକରି ଖର୍ଚ୍ଚ ହୁଏ। ଆଉ ଯେ ନିର୍ବାଚନକୁ ଆମେ ପଇସା ଦ୍ୱାରା ପ୍ରଭାବିତ କରିବା ବା ଅର୍ଥ ଦ୍ୱାରା ତାକୁ କିଣିବା, ଏ କଥା ସମ୍ଭବ ନୁହେଁ। କାରଣ ମୁଁ ନିଜେ ଅନୁଭବ କରିଛି, ମୁଁ ଛାତ୍ର ରାଜନୀତିରୁ ଆସିଛି, ମୁଁ ଗୋଟେ ଗରିବ ପରିବାର, ମୋ ବାପା ବି ମଧ୍ୟ ୱାର୍ଡ଼ ମେମ୍ବରଟେ ବି ନଥିଲେ ଏବଂ ତା ଭିତରେ ମଧ୍ୟ ଲୋକେ ସହଯୋଗ କରିଛନ୍ତି, ଲୋକେ ବି ସାହାଯ୍ୟ କରିଛନ୍ତି। ତା ଭିତରେ ମୁଁ ନିର୍ବାଚନ ଲଢ଼ିଛି। ମୁଁ ଏ ଅର୍ଥ ହେଲେ ହିଁ ରାଜନୀତି ହେଇପାରିବ, ଅର୍ଥ ହେଲେ ହିଁ ଆମେ ବିଜୟ ହେଇପାରିବୁ, ଏ କଥାରେ ମୁଁ ବିଶ୍ୱାସ ରଖେ ନାହିଁ।
ପଲିଟିକ୍ସକୁ ଆସିବା ପାଇଁ, ରାଜନୀତି କରିବା ପାଇଁ ଆଜିକାଲି ବହୁତ ୟଙ୍ଗ ପିଲାମାନେ ଚାହୁଁଛନ୍ତି, ଆଗ୍ରହୀ ଅଛନ୍ତି। ଯେହେତୁ ଆପଣ ଛାତ୍ର ରାଜନୀତିରୁ ଆସିଛନ୍ତି ରାଜ୍ୟ ରାଜନୀତିକୁ, ସୋ ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ? କେଉଁ ନୀତି ଆଦର୍ଶ ନେଇ ସେମାନେ ରହିବା କଥା ବା କ'ଣ ଏଣ୍ଟ୍ରି ପଏଣ୍ଟ? Because ଆପଣଙ୍କର ବି ତ ଯେମିତି ଆପଣ କହିଲେ କେହି ପରିବାରରେ କେହି ନଥିଲେ, ତଥାପି ତ ଆପଣ ଆସିଛନ୍ତି, ଆପଣ ଭଲ ସକ୍ସେସ୍ ମଧ୍ୟ ହେଇଛନ୍ତି। ତ କେମିତି ଆପଣ କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ଯୁବପିଢ଼ି ଏବଂ ସଚେତନ ଏବଂ ଶିକ୍ଷିତ ନାଗରିକମାନେ ରାଜନୀତିକୁ ଆସିବା ଦରକାର। କାରଣ ରାଜନୀତି ଏଭଳି କ୍ଷେତ୍ର ଯେ ଆମର ରାଜ୍ୟ ହେଉ ବା ଦେଶ ହେଉ ବା ଆମ ଅଞ୍ଚଳର ଭାଗ୍ୟ ନିର୍ଦ୍ଧାରଣ ଆମେ କରୁଛେ, ଯେ ରାଜନୀତି କ୍ଷେତ୍ର ଏ କରୁଛେ। ତେଣୁ ଭଲ ଲୋକ ରାଜନୀତିକୁ ଆସିବା ଦରକାର। ସେ ନିଜେ ପ୍ରାର୍ଥୀ ହେଇକରି ବା ପ୍ରତିନିଧି ହେବାକୁ ଚାହୁଁ ବା କାହାକୁ ଜିତେଇବାକୁ ଚାହୁଁ, ଆମେ ଯୁବପିଢ଼ି ହିଁ ରାଜନୀତିକି ଆସିବା ଦରକାର। କିନ୍ତୁ ରାଜନୀତି ହିଁ ମୋର ପ୍ରଫେସନ୍ ବା ରାଜନୀତି ମୋର ରୋଜଗାରର ମାଧ୍ୟମ ବା ରାଜନୀତି ମୋର କୁ ନେଇକରି ବା ମୁଁ ରୋଜଗାର କରିବି, ବ୍ୟବସାୟ ଭାବିକି ଆସିବା ଉଚିତ ନୁହଁ।
ମାଧ୍ୟମ।
Social commitment.
No politics କାର୍ଯ୍ୟକ୍ରମରେ ଆପଣ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଜି ରେଡ଼ିଓ ଚକୋଲେଟ୍କୁ ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି, ଓଡ଼ିଶା ସପନା ନମ୍ବର 1 FM ଷ୍ଟେସନରେ ଏହି କାର୍ଯ୍ୟକ୍ରମକୁ, ଏବଂ ତା ସହିତ ଫେସବୁକ୍ରେ ମଧ୍ୟ ଆମକୁ ଅନେକ ଲୋକ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଗେ ଆପଣଙ୍କର ଏହି କାର୍ଯ୍ୟକ୍ରମକୁ ଅନେକ ଲୋକ ଦେଖୁଛନ୍ତି। ସୋ କ'ଣ ପ୍ରତିଶ୍ରୁତି କରିବେ ଆପଣ ଓଡ଼ିଶା ଲୋକମାନଙ୍କ ପାଇଁ ଏବଂ ଆପଣଙ୍କର ଅଞ୍ଚଳର ଲୋକମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଦିଲ୍ଲୀପ ଭାଇ?
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ରେଡ଼ିଓ ଚକୋଲେଟ୍ ନେଇଛି, ଏ ଯେଉଁ ଅଭିନବ କାର୍ଯ୍ୟକ୍ରମ, ମୁଁ ତ ପ୍ରଥମରୁ ସ୍ୱାଗତ କରିଛି। ଏ ଏକ ନିଶ୍ଚିତ ଭାବରେ ଆମର ରାଜ୍ୟରେ ଇଏ ଏକ ସଚେତନର ବାତାବରଣ ଆଣିବ ଏବଂ ଗୋଟେ ଭଲ ବାତାବରଣ ତିଆରି କରିବ ଏବଂ ରାଜନୀତିରେ ତାହା ପ୍ରଭାବ ପଡ଼ୁ। ଏବଂ ଲୋକେ, ପ୍ରଥମ କଥା ହେଉଛି, ଭଲ ଲୋକମାନେ ବା ଯେଉଁମାନେ ଶିକ୍ଷିତ ଲୋକମାନେ ଯେତେବେଳେ ଭୋଟ ଦେଉନାହାନ୍ତି, ଯାଉନାହାନ୍ତି, ଭୋଟ କେନ୍ଦ୍ରରେ ଛିଡ଼ା ହେଇକରି ଭୋଟ ଦେବା ପାଇଁ ତାଙ୍କୁ କଷ୍ଟ ଲାଗୁଛି, କିନ୍ତୁ ଏପଟରେ ସମାଲୋଚନା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେମାନେ ସମସ୍ତେ ଯାଇକି ଭୋଟ ଦାନ କରନ୍ତୁ, ତାଙ୍କର ମନପସନ୍ଦର ଭୋଟ ଦାନ କରନ୍ତୁ ଏବଂ ରାଜନୀତିରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଠି ମୁଁ ସେ କଥାକୁ କହିବା ପାଇଁ ଚାହେଁ। ବାକି ରାଜନୀତି ଯିଏ ଯେଉଁ ପ୍ରତିନିଧି ହେଉଛନ୍ତି ବା ଯେଉଁ ରାଜନୀତିକ ଦଳ ଯିଏ ବି କାଲି କ୍ଷମତାକୁ ଆସୁ, କମ୍ ସେ କମ୍ ଇଏ ବ୍ୟକ୍ତି ସ୍ୱାର୍ଥ କେନ୍ଦ୍ରିକ କଥାକୁ ଗୁରୁତ୍ୱ ନ ଦେଇ ସମୂହ ସ୍ୱାର୍ଥ କେନ୍ଦ୍ରିକ କଥାକୁ ଗୁରୁତ୍ୱ ଦିଆଯାଉ। ମୁଁ ଏଇ ବାର୍ତ୍ତା ଦେବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଚାହୁଁଛି। ଆଉ ବିଶେଷ କରିକି ଯୁବକମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି ଯେ ସେମାନେ ମଧ୍ୟ ଆଗେଇ ଆସନ୍ତୁ ଏବଂ ପୁଣି ଗୋଟେ ଏକ ସ୍ୱଚ୍ଛ ରାଜନୀତିର ଗୋଟା ଇଏ ସୃଷ୍ଟି କରନ୍ତୁ।
ମତଦାନ କରନ୍ତୁ। ଏଇ ନୋଟ୍ରେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Thank you so much sir, ଆପଣ ନୋ ପଲିଟିକ୍ସ କାର୍ଯ୍ୟକ୍ରମରେ ଆସିଲେ ଏବଂ ଆମକୁ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ନିର୍ବାଚନ ପାଇଁ ଆପଣଙ୍କୁ ଢେର ସାରା ବିଶେଷ ରେଡ଼ିଓ ଚକୋଲେଟ୍ ତରଫରୁ। Thank you so much.
ଧନ୍ୟବାଦ, ଧନ୍ୟବାଦ।
No politics.